Case number 10 dated 2/2/2025। ଏଥିରେ ସେକ୍ସନ ଅଫ୍ ଲ ଲାଗିଛି 103।
ଟିକେ case number.
Case number 10 dated 2/2/25 under section 103, 140 clause 3, 3, 5, ଏଇଥିରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଏବଂ ଏଇଟା କେସ୍ର ଏତଲାକାରୀ ହେଉଛନ୍ତି ଆମର ଡିସିଜ୍ଡଙ୍କ ପୁଅ ସୁଶାନ୍ତ ବେହେରା, ଯାହାକୁ ଗଦାଧର ବୋଲି ଡାକନ୍ତି, ସନ୍ ଅଫ୍ ଚରଣ ବେହେରା ଅଫ୍ ଉପର ହଦପଶିଳ, PS Gania, district Nayagarh. ତାଙ୍କ ରିପୋର୍ଟ ଉପରେ 2 ତାରିଖ ଦିନ ଏକ କେସ୍ ହେଇଛି ଯେ ତାଙ୍କର ଅଭିଯୋଗ ଥିଲା ତାଙ୍କ ବାପାଙ୍କୁ 4 ତାରିଖ ଦିନ, 4ଟା 30 ତାରିଖ ଦିନ, 30 ତାରିଖ ଜାନୁଆରୀ 30ରେ ସନ୍ଧ୍ୟା ଅପରାହ୍ନ 4ଟା ବେଳେ ତାଙ୍କ ଗାଁର ଦୁଇ ଜଣ ମାନସ ଡାଙ୍ଗୁଆ ଆଉ ପିଣ୍ଟୁ ବେହେରା ଉଠେଇ ନେଇ ମୋଟର ସାଇକେଲରେ ମଦ ପିଇ ଗ୍ରାମ ଫିଲ୍ଡକୁ ନେଲେ ଏବଂ ସେଥିରେ ତାଙ୍କୁ ସେଠି ମର୍ଡ଼ର କଲେ। ମର୍ଡ଼ର କରି ଡେଡ଼୍ ବଡ଼ି କୁଆଡ଼େ ଅନ୍ୟତ୍ର ନେଇଯାଇଛନ୍ତି ଡିସ୍ପୋଜାଲ ପାଇଁ ଏବଂ ଏଭଳିଆ ଅଭିଯୋଗ ଆମେ ପାଇଲୁ। ଏବଂ ସେଥିରେ ଆମେ ତୁରନ୍ତ ସେଟାକୁ ଗୋଟେ କେସ୍ କରି ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ ଗଠନ କରାହେଲା। ତିନୋଟି ଟିମ୍ ଗଠନ କରାହେଇ ସାଇବର ସେଲ୍ର ସାହାଯ୍ୟରେ SDPO ନିଜେ ତାକୁ ତଦାରଖ କଲେ, ଏସ୍ପି ମ୍ୟାଡ଼ାମ ତାକୁ ବି ନଜର ଦେଲେ, IIC ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ଟୋଟାଲ ଆମକୁ ଆଜି ପର୍ଯ୍ୟନ୍ତ ସେଥିରେ ଅହରହ ଚେଷ୍ଟା କରିବା ଫଳରେ ସଫଳତା ପାଇଛୁ। ଏ ଘଟଣାରେ ଯେଉଁ ସମ୍ପୃକ୍ତ ଘଟଣା କେମିତି ଘଟିଲା ତାହା ତ ଆଖି ଦେଖା ଜିନିଷ ସେ ସମୟରେ ହଠାତ୍ ନଥିଲା। ତାକୁ ଆମେ ବିଭିନ୍ନ ଟେକ୍ନିକ୍ ସାହାଯ୍ୟରେ, ସାଇଣ୍ଟିଫିକ୍ ଟିମ୍ର ଉପଯୋଗ, ସାଇବର ସେଲ୍ର ଉପଯୋଗ ମାଧ୍ୟମରେ ମୁଦଲା ପିଣ୍ଟୁ ବେହେରା ସିଏ ଡିସ୍ପୋଜ୍ କରିଥିବା, ସିଏ ଆଉ ତାଙ୍କର ଦୁଇ ଜଣ ସହଯୋଗୀ ମାନସ ଡାଙ୍ଗୁଆ ଏବଂ ଯେଉଁ ଆଉ ଜଣେ ହେଲା ପତ ଡାଙ୍ଗୁଆଙ୍କ ସହାୟତାରେ ତାଙ୍କୁ ମର୍ଡ଼ର କରି ଡେଡ଼୍ ବଡ଼ି ନେଇକି ଯେଉଁ କେଉଁ ଥାନା ସେଇଟା, ଖଜୁରପଦା ଥାନା ଅଞ୍ଚଳ ଜଙ୍ଗଲରେ ପକେଇଥିଲେ। ସେ ନେଇକି ସେଇଟା ଦେଖେଇଲେ ଏଇ ଜାଗାରେ ପକେଇଛୁ ବୋଲି ଏବଂ ସେଇ ଜାଗାରୁ ଡେଡ଼୍ ବଡ଼ି ପାଇଲୁ, ଚିହ୍ନଟ ତାଙ୍କର ଘର ଲୋକଙ୍କୁ ନେଇକି କରେଇଲୁ। କଲା ପରେ ତାଙ୍କୁ ପୋଷ୍ଟମର୍ଟମ୍ ସେଠି କରାଗଲା ଫୁଲବାଣୀରେ। ପୋଷ୍ଟମର୍ଟମ୍ କରିକି ତାପରେ ତାଙ୍କର ସେଇ ଯେଉଁ ଗାଡ଼ିରେ ଏଠି ମର୍ଡ଼ର କରିଥିଲେ, ଯେଉଁ ପ୍ରଥମେ ଜଣାପଡ଼ିଲା ସେଥିରୁ ଯେ ସେ ଦୁଇ ଜଣ ଯାକ ମାନସ ଡାଙ୍ଗୁଆ ଆଉ ପିଣ୍ଟୁ ବେହେରା ତାଙ୍କୁ ଘର ପାଖରୁ ଡାକି ତାଙ୍କ ଗାଁରୁ ମୋଟର ସାଇକେଲରେ, ଗୋଟେ ମୋଟର ସାଇକେଲରେ ନେଲେ, ପିଣ୍ଟୁ ବେହେରାଙ୍କ ମୋଟର ସାଇକେଲରେ। ସେଠି ତାଙ୍କୁ ମଦ ପିଏଇଲେ ଗ୍ରାମ ଫିଲ୍ଡରେ, ଯେଉଁ ଫିଲ୍ଡରେ ତାଙ୍କର ନେଇକି ଡିସ୍ପ୍ୟୁଟ୍ ହେଇଛି ସେଇ ପାଖାପାଖି ଫିଲ୍ଡରେ ମଦ ପିଏଇଲେ। ମଦ ପିଏଇକି ସେଠୁ ତାଙ୍କର ସହିତ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ମାନସ ଡାଙ୍ଗୁଆ ସହିତ ଚରଣ ବେହେରାଙ୍କର, ସେଇଟା ଯାହା ଜଣାପଡ଼ୁଛି, ସେଥି ନେଇକି ତାଙ୍କର ରାଗ ରଖି ଏମାନେ ସବୁ ପରସ୍ପର ସମ୍ପର୍କୀୟ ହୁଅନ୍ତି। ମାନସ ଡାଙ୍ଗୁଆ, ପତ ଡାଙ୍ଗୁଆ ଏବଂ ଏଇ ଯେଉଁ ଚରଣ ବେହେରା ଏବଂ ଏଇ ଯେଉଁ ପିଣ୍ଟୁ ବେହେରା, ଏମାନେ ସବୁ ପରସ୍ପରର ସମ୍ପର୍କୀୟ ହୁଅନ୍ତି। ତେଣୁ ତାଙ୍କୁ ସେଠି ମର୍ଡ଼ର କଲେ। ମର୍ଡ଼ର କରିକି ପଦ ବେହେରା ସେଠି ଆସି ପହଞ୍ଚିଲେ, ତାଙ୍କୁ ଡକା ହେଲା, ସିଏ ବି ମର୍ଡ଼ରରେ ସାମିଲ ହେଲେ। ସାମିଲ ହେଇକି ଯାଇକି ତାଙ୍କୁ ମର୍ଡ଼ର କରି ବା ପରେ ତାଙ୍କୁ ସମସ୍ତ ସହଯୋଗ କରି ଆଇଚର ଗାଡ଼ିରେ ତାଙ୍କୁ ନେଇଗଲେ କେଉଁଠିକି, ସେ ଖଜୁରୀପଡ଼ାକୁ। ସେଇଠି ବଡ଼ି ଡିସ୍ପୋଜାଲ କରିଦେଲେ ଜଙ୍ଗଲରେ।
ସାର୍, ଯଦି ଦେଖିବା ଇଏ ମୁଖ୍ୟ ଜମିବାଡ଼ି ବିବାଦ ନା ଆଉ କିଛି ରହିଛି ତା ଭିତରେ?
ନାଇଁ, ପ୍ରାଥମିକ ସ୍ତରରେ ଆମେ ଜମି ବିବାଦ ବୋଲି ପାଉଛୁ। ଆଉ କିଛି ଯଦି ବିବାଦ ଅଛି ତାହା ଇନଭେଷ୍ଟିଗେସନରେ ଆସିବ।
ବାଇକ୍, ଅଟୋ ଏବଂ ଆଇଚର ତିନୋଟି ଜବତ ହେଇଛି ଏଥିରେ।
ହଁ, ଏଥିରେ ଯେଉଁ ବାଇକ୍ରେ ଯେହେତୁ ନେଇଥିଲେ, ପ୍ରଥମେ ତାଙ୍କୁ ମଦ ପିଇବା ପୂର୍ବରୁ ବାଇକ୍ରେ ଉଠେଇକି ଗାଁ ପାଖରୁ ନେଇକି ଯାଇକି ମଦ ପିଇଥିଲେ। ତେଣୁ ସେଇ ବାଇକ୍ଟା ସେଥିରେ ତାଙ୍କୁ ନେବାରେ ୟୁଜ୍ ହେଇଥିଲା ଜୀବିତ ଥିବା ସମୟରେ। ତାପରେ ତାଙ୍କୁ ମର୍ଡ଼ର କଲା ପରେ ପତ ଆସି ପହଞ୍ଚିଥିଲା ଏ ଅଟୋରେ ଏବଂ ଅଟୋ ସେଇଠି ରହିଥିଲା ଏବଂ ସେଇଟା କ'ଣ ବ୍ୟବହାର ହେଇଛି, ସେଟାକୁ ଆମେ ତଦନ୍ତ ସାପେକ୍ଷ କରିଛୁ। ଏବଂ ଆଇଚର ଗାଡ଼ି ଯାଇକି ନେଇକି ଆସିଲେ, ମୋଟର ସାଇକେଲରେ ଯାଇକି ପଦ ସେଠି ଜଗି ରହିଥିଲା ପଦ, ଏବଂ ଘରୁ ଆଇଚର ଗାଡ଼ି ଘର ପାଖରୁ ନେଇ ଆସି ସେଇ ଜାଗାରେ ପହଞ୍ଚି ଆଇଚର ଗାଡ଼ିରେ ନେଇକି ଖଜୁରୀପଡ଼ା ଯାଇଥିଲେ। ଏବଂ ଏଭଳି ତଦନ୍ତ ଆମେ ଜାଣିବାକୁ ପାଇଛୁ। ଆଉ କଜ୍ ଅଫ୍ ଡିସ୍ପ୍ୟୁଟ୍ ପ୍ରାଥମିକ ସ୍ତରରେ ଜଣାପଡ଼ୁଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କଥା ଆସୁଛି।
ଆପଣ କେତେ ଜଣଙ୍କୁ ଏଥିରେ ଆରେଷ୍ଟ କରିଛନ୍ତି ଆଉ କେତେ ଜଣ?
ଏଥିରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ପିଣ୍ଟୁ ବେହେରା ଏବଂ ମାନସ ଡାଙ୍ଗୁଆ, ଏବଂ ପଦ ଡାଙ୍ଗୁଆ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି ଏବଂ ତଦନ୍ତ ଚାଲିଛି।
ସାର୍, ଗାଁ ମୁଣ୍ଡରେ ମାରିଲେ, ଜିଲ୍ଲା ବାହାରେ ଫୋପାଡ଼ିଲେ, ଇଏ ଗୋଟେ ବଡ଼ ଧରଣର ଘଟଣା ଦେଖାଯାଏ। ୟାକୁ ନେଇକି
ତା ଭିତରେ ଯୋଉ ତଡ଼ାରେ, ହଁ, ତଡ଼ା ଦେଇଥିଲେ, ଆମର ପଦ ଆଣିଥିଲେ ଯୋଉ ତଡ଼ା, ସେଇଥିରେ ମଧ୍ୟ ମାଡ଼ ଦେଇଥିଲେ। ପଦ ଡାଙ୍ଗୁଆ ତଡ଼ା ଆଣିକି ସେଇଠି ପହଞ୍ଚିଥିଲେ, ସେଥିରେ ଯୋଉ ମାଡ଼ ହେଇଥିଲା ସେଇଟା ବି ସେଇ ବାମ୍ବୋ ର ଯୋଉ ବାଡ଼ି କହନ୍ତି, ବାଉଁଶ ବାଡ଼ି, ସେଇଟା ବି ଜବତ ହେଇଛି ରକ୍ତ ଭିଜା। ଏବଂ ଅନ୍ୟାନ୍ୟ ଯୋଉ ଲୁଗାପଟା ବି ସେଥିରେ ଯାହା ସବୁ ଅଖା ସବୁ ଲାଗିଥିଲା ସେଗୁଡ଼ାକ ବି ଜବତ ହେଇଛି। ଏଗୁଡ଼ିକ ଆମର ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ।
ସାର୍, ସମ୍ପୂର୍ଣ୍ଣ ପ୍ରି ପ୍ଲାନିଂ ଥିଲା ନା ନାଇଁ ଆକସ୍ମିକ ଭାବେ ଘଟଣା?
ଏଇଟା ଜଣାପଡ଼ୁଛି ଯେଉଁ ସମୟରେ ନେଲେ, ମାରିବା ପାଇଁ ନେଲେ, ତେଣୁ ଏଇଟା ପ୍ଲାନ୍ଡ ମର୍ଡର ବୋଲି ଆମେ ଧରୁଛୁ। ଯେହେତୁ ନେଇକି ତାକୁ ମଦ ପିଇକି ମାରିଲେ, ନିଶ୍ଚିତ ଭାବେ ଆମେ ତାକୁ ପ୍ଲାନ୍ଡ ମର୍ଡର ବୋଲି ଧରୁଛୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।